उन्होंने कपड़े उतार उतार के हमारे हिंदुओं को मारा और मोदी जी ने उनकी बहन को उनकी ऐसी की तैसी करने हमारे जहाज से उनके घर गए। अब मोदी जी कपड़े तो उतार नहीं सकते थे, इसलिए उनके समाज की बहन को भेजा कि तुमने हमारी बहनों को अगर विधवा किया है तो तुम्हारे समाज की बहन आके तुम्हें नंगा करके छोड़ेगा।
କୁମ୍ଭୀର କାନ୍ଦଣା ବନ୍ଦ କର। ଯେଉଁଭଳି ସେନାକୁ ଅପମାନ କଲ ତାହା ବରଦାସ୍ତ ଯୋଗ୍ୟ ନୁହେଁ। ପୁରା ଦେଶ ତୁମ ମନ୍ତବ୍ୟ ଲାଗି ଲଜ୍ଜିତ ହେଲା। କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ଆତଙ୍କବାଦୀଙ୍କ ଭଉଣୀ କହି ଯେଭଳି କଟାକ୍ଷ କରିଥିଲେ ମଧ୍ୟପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ବିଜୟ ଶାହା, ଆଉ ଚାରିଆଡ଼ୁ ସମାଲୋଚନା ପରେ କୋର୍ଟ ଚାପରେ ଯେଭଳି ଢଙ୍ଗରେ କ୍ଷମା ମାଗିଲେ, ତାକୁ ନେଇ ଆପତ୍ତି ଜାହିର କରି ଏଭଳି ଢଙ୍ଗରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ବିଜୟଙ୍କ କ୍ଷମା ପ୍ରାର୍ଥନା ଆବେଦନକୁ ଖାରଜ କରିଦେଲେ ସର୍ବୋଚ୍ଚ ଅଦାଲତ। କୋର୍ଟକୁ ଆସିକି କ୍ଷମା ମାଗୁଛ, ଏଭଳି ଆଚରଣ ଗ୍ରହଣୀୟ ବୋଲି ପଚାରିଛନ୍ତି ସୁପ୍ରିମକୋର୍ଟ। ଲୋକେ ଚାହୁଁଥିଲେ ଏଭଳି ବୟାନ ନେଇ ନିଜ ଆଡ଼ୁ କ୍ଷମା ମାଗିବା ଥିଲା, କିନ୍ତୁ କୋର୍ଟକୁ କଥା ଗଲା ପରେ କ୍ଷମା ମାଗିବାର ଅର୍ଥ କ'ଣ? ଲୋକଙ୍କ ଭାବାବେଗକୁ କେତେ ଦୂର ଆଘାତ କରିଛ ତାହା ଜାଣିପାରିଲନି କେମିତି ବୋଲି ପଚାରିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନିଜେ କହିଥିବା ଭିଡ଼ିଓ ଦେଖି ସାମାନ୍ୟ ଅନୁଶୋଚନା ଆସିଲାନି କେମିତି? ପବ୍ଲିକ ଫିଗର ହିସାବରେ ନିଜ ବାକ୍ୟର ଓଜନ ରଖିବାର ଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆହୁରି ବି କହିଛନ୍ତି, ଆଇନ ତା ବାଟରେ ଯାଉ, ଏଭଳି ଘଟଣାକୁ ରାଜନୀତିକରଣ ଲାଗି ଅନୁମତି ଦିଆଯିବନି। ଏହା କହି ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଶାହାଙ୍କ ମନ୍ତବ୍ୟର କଣ୍ଟେଣ୍ଟକୁ ଚେକ୍ କରାଯିବ। ତିନି ଆଇପିଏସ୍ ଅଫିସରଙ୍କୁ ନେଇ ଏସଆଇଟି ଗଠନ କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟ। ଏହାର କ୍ଲୋଜ୍ ନିରୀକ୍ଷଣ କରିବା ସହ ଏହା ଶାହାଙ୍କ ଲାଗି ଏକ ଲିଟମସ୍ ଟେଷ୍ଟ ହେବ ବୋଲି କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏହି ଏସ୍ଆଇଟିରେ ତିନି ବରିଷ୍ଠ ଆଇପିଏସ୍ ରହିବେ, ଯେଉଁମାନେ ଏମ୍ପି କାଡରର କିନ୍ତୁ ଏମ୍ପିର ହୋଇନଥିବେ। ତିନି ଜଣଙ୍କ ଭିତରେ ଜଣେ ମହିଳା ଆଇପିଏସ୍ ରହିବା ଉଚିତ। ମଙ୍ଗଳବାର 10ଟା ସୁଦ୍ଧା ଏହି ଏସ୍ଆଇଟି ଗଠନ କରିବାକୁ ଏମ୍ପିର ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଣେ ଆଇଜି ର୍ୟାଙ୍କର ଅଫିସର ଏହାକୁ ଲିଡ୍ କରିବେ ଓ ଆଉ ଦୁଇ ସଦସ୍ୟ ଏସ୍ପି ର୍ୟାଙ୍କରୁ ଉର୍ଦ୍ଧ୍ୱ ହୋଇଥିବେ। ଏତଲାର ତଦନ୍ତ ରିପୋର୍ଟ ଏସ୍ଆଇଟିକୁ ସୁନିଶ୍ଚିତ କରାଯିବ। ଆବେଦନକାରୀ ବିଜୟ ଶାହା ତଦନ୍ତ ଏଜେନ୍ସିକୁ ପୂରା ସହଯୋଗ କରିବେ। ତଦନ୍ତ ନ ସରିବା ଯାଏ ବିଜୟଙ୍କ ଗିରଫଦାରୀ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟ ଜରିଆରେ ଏସ୍ଆଇଟି ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବ। ଏହାର ପରବର୍ତ୍ତୀ ଶୁଣାଣି ମେ 28ରେ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।